Hey guys, welcome back to my channel Sheetal Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଟିକେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର। ତ ଲାଷ୍ଟ ସୋମବାରରେ ମୁଁ କୁଆଡ଼େ ଯାଉଛି, ମାନେ କେଉଁ ମନ୍ଦିର ଟିକେ ଯାଉଛି ଆଉ କେମିତି ପୂଜାପୂଜି ହେଉଛି, ଆଜିର ଫୁଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନଥିବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ତ ଆଜି ଲାଷ୍ଟ ସୋମବାର, ଶ୍ରାବଣ ମାସ ଲାଷ୍ଟ ସୋମବାର, ତ ମନ୍ଦିର ଯାଇକି ଟିକେ ଆସିବା। ତ ସିଂହନାଥ ମନ୍ଦିର ଯାଉଛି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖିବା ଆଜି ଲାଷ୍ଟ ସୋମବାର ମନ୍ଦିର କେତେ କ'ଣ ଭିଡ଼ ଅଛି କ'ଣ ନାହିଁ।
ଚାଲ ଭିତରକୁ ଠିଆ ହଉଛି, ଟିକେ ଗହଳି ଦେଖ, ମୁଁ କହିଦଉଛି। ବୁଢୀ ଲୋକ ଠିଆ ହେଇପାରୁନାହାନ୍ତି ମ। ଆଇଛନ୍ତି ଆଉ ଅଛି ନା ନାଇଁ ନା ବୁଢୀ ଲୋକ ସେ ଠିଆ ହେଇପାରୁନାହାନ୍ତି।
ଲାଇନରେ ଯାଆନ୍ତୁ, ଆଉ କେତେ କାଇଁ ମଝିରେ ପଶୁଛନ୍ତି ଆପଣ?
ବୁଢୀ ଲୋକ ଜିତି ପାରୁଛନ୍ତି ବା, ବୁଢୀ ଲୋକ ଜିତି ପାରୁଛନ୍ତି। ଆମେ
ସମସ୍ତେ ଆସି ଆମର ପୂଜା ପ୍ରସାଦ ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି ଆପଣମାନେ ପ୍ରସାଦ ସେବନ କରିକି ଯାଆନ୍ତୁ। ଆମର ଜଳ ଗ୍ରହଣ କରିବେ। ଆପଣମାନେ ଯିଏ ଯେଉଁଠି ଅଛି ଆସି ଆମର ତଳ ପହଞ୍ଚି ପ୍ରସାଦ ସେବନ କରନ୍ତୁ। ଆଉ ଏତିକିରେ ଆମେ ପ୍ରସାଦ ଗ୍ରହଣ କରିବୁ ବୋଲି ଭାବିଛୁ। ଆପଣମାନେ ଦୟାକରିକି ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆସି ଗର୍ବିଣୀ କଲ୍ୟାଣୀକୁ ବା ସାଙ୍ଗରେ ଭକ୍ତମାନଙ୍କୁ ଆସି ପ୍ରସାଦ ସେବନ କରିକି ଯାଆନ୍ତୁ। ଯିଏ ଯେଉଁଠି ବି ଅଛି ସମସ୍ତେ ଆସି ପ୍ରସାଦ ସେବନ କରିକି ଯାଆନ୍ତୁ।
ନହେଲେ ଏଇଠି ଛାଡ଼ିଦେ, ସେ ଯାଉ।
ଯେଉଁ ଭୋଗ ଗ୍ରହଣ ଅଛନ୍ତି ସମସ୍ତେ ଆସି ଆମର ସେଇ ପ୍ରସାଦ ଲାଷ୍ଟ।
ନାଇଁ ନା, ଏଇ ପାନ ସେ କହୁଥିଲା।
ପୂଜା ହେରିକା ସବୁ ସଇଲା। ପୂଜା ହେରିକା ସବୁ ସଇଲା।
ମନ୍ଦିର ହେରିକା ଚାରିକର ବୁଲିଲୁ। ସିଂହନାଥ ହେରିକା ଆସିଲୁ। ଆଜି ଲାଷ୍ଟ ପାଳି ସୋମବାର। ହଁ, ବନ୍ଦ କରିଦେଲେ। ବୁଲିଲୁ ଟିକେ। ଏଇ ସେ ଯୋଉ କ୍ଷୀର ଚଢ଼େଇଲେ ଦେଖିଛୁ ତୁ?
ହଁ।
ମୁଁ ଯୋଉ ନେଇକି ଯାଇଥିଲି, ତୁ ଦେଖିଛୁ ନା ଦେଖିନୁ?
ମୁଁ ମୁଣ୍ଡିଆ ମାରିଥିଲି ତୋର।
ଚାଲନ୍ତୁ, ଏଇଟା ଟୋଟାଲ ମନ୍ଦିର। ଆଉ ମନ୍ଦିର ତ ଆପଣମାନଙ୍କୁ ଦେଖେଇଛି, ଆଉ କ'ଣ ଦେଖେଇବି? ତ ଫଟୋ ଉଠେଇବା କିରେ? ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଫଟୋ।
କଣ ଭିଡ଼ିଓ କରିକିନା ଫଟୋ ଉଠେଇବ?
ଚାଲନ୍ତୁ, ମୁଁ ଆଉ ଫଟୋ ଉଠେଇଦିଏ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି।
ଜୟ ଜଗନ୍ନାଥ।
ଆଉ ତାପରେ ଦେଖିପାରୁଥିବେ ମନ୍ଦିରରେ
ଆପଣମାନେ ଆଗ ଦର୍ଶନ ଆପଣମାନେ
ଫଟୋ ଉଠେଇ
ପଞ୍ଚାନନ କୁଆଡ଼େ ଗଲେ ଆଜ୍ଞା?
ପୁରା ଆଖି ଫାଖି ସବୁଆଡ଼େ କଳା ବୁଲା ହେଇଯାଇଛି।
ପ୍ଲିଜରେ।
ତ ଏଇଠି ଦେଖିପାରୁଥିବେ ଠାକୁରଙ୍କ ବଡ଼ ମୂର୍ତ୍ତିଟେ କରିଛନ୍ତି। ତ ଏଇଠି ପ୍ରସାଦ ଦିଆହଉଛି ଠାକୁରଙ୍କୁ।
ହଉନି ଏଇଟା।
ତ ଏଇ ଠାକୁରଙ୍କ ପ୍ରସାଦ ସେବନ କରୁଛନ୍ତି।
ଚପଲ କୋଉଠି ପକେଇଲୁ? ଚପଲ କୋଉଠି ପକେଇଲୁ ମ?
ଏବେ ଆମେ ହାଲିଆ ଲାଗିଲା ତ ଆସିକି ଏଇଠି ବସିଛି ପୁରା। ତ ଏଠି ଆସି ବସିଛି। ଚାଲନ୍ତୁ, ଆମେ ନଦୀ ପାଖକୁ ଯିବା ଟିକେ।
ତୁ ଚାଲି ଚାଲି ଗଲ ହାଡ଼େ କୋରାପୁଟ, କେତେ ବାଟ ଚାଲିକି ଗଲ? କେତେ କିଲୋମିଟର? ମୁଁ ଯେତିକି ଆଡ଼େ ଗୋଡ଼ ହାତ କଣ ଯାଉଛି, ଯାଉଥିଲି ଆଡ଼େ।
ପାଣି ଅଧିକ ଅଛି, ଆମେ ଆସିଲା ବି କହିଥିଲା। ଦେଖନ୍ତୁ କେତେ
ଦେଖିକି ଯାବେ, କୁମ୍ଭୀର ଥିବ, ନହେଲେ କୁମ୍ଭୀର କାଚୁ କାଚୁ କରିକି ଖାଇଯିବ।
ଏ ବାଗେଇକି କୁମ୍ଭୀର ମୁମ୍ଭୀର ଥିବ ଯଦି।
ଶଳା, ତୁ ଏମିତି ଡରେଇବୁ ଯଦି ଭିଡ଼ିଓ ଏମିତି କରିଦେ, ଏମିତି କରିଦେ। ତ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ଦେଇକି ଆମେ ଆସୁଛୁ। ପାଣି ଟିକେ ଗୋଡ଼ ଧୋଇଦେଲୁ। ସେଇଠି ଦେଖିପାରୁଥିବେ ପାଣି, ଗୋଡ଼ ଧୋଇଦେଲୁ। ତାପରେ ଚାଲିଲୁ ଘର ଟିକେ। ଏବେ ଠାକୁର ପୂଜା ବି ସରିଯାଇଛି। ତାପରେ ଘର ଟିକେ ଚାଲିଲୁ। ଠାକୁରଙ୍କ ବହୁତ ଭଲରେ ଦର୍ଶନ ହେଲା। ତ ଚାଲନ୍ତୁ, କେତେ ଆଉ ଘଞ୍ଚ ଜଙ୍ଗଲ ହେଇଛି ପୁରା, ଦେଖିପାରୁଥିବେ। ମନ ପୁରା ବଢ଼ିଆ ବଢ଼ିଆ ହେଲା। ତ ଏଇଟା ରାମଙ୍କ ମନ୍ଦିରକୁ ଯିବାକୁ ରାସ୍ତାଟା। ହାଲିଆ ମାନେ ପ୍ରବଳ ଜୋର ହାଲିଆ। ଘରକୁ ଗଲେ ପାଣି ଟିକେ ପିଇବୁ, ତାପରେ ଯାଇକି ଯାହା। ଚାଲନ୍ତୁ।
ଦିଲୀପ, କୋଉଠି ଅଛୁ? ଟିକେଟ କାଉଣ୍ଟର ଟିକେ ଆସ। ଦିଲୀପ, ଆରେ ତୋ ପେଟ ପୋଡ଼ିଗଲା କିରେ?
ଚାଲନ୍ତୁ, ପୂଜା ସାରିକି ଆସିଲୁ, ଘରକୁ ଯିବା। ପାଣି ଟିକେ କମିଯାଇଛି। ଫାଷ୍ଟ ପାଳି ଆସିଲୁ, ଅଧିକ ପାଣି ହେଇଥିଲା।